ତାଳଚେର ଠାରେ ଯେଉଁ FCIର ପୁରୁଣା ପ୍ଲାଣ୍ଟ ଥିଲା, ସେଠାରେ ଗୋଟେ ନୂଆ ଫର୍ଟିଲାଇଜର ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିବାକୁ ଯାଉଛନ୍ତି ଭାରତ ସରକାର। ଭାରତ ସରକାରର PSU ମାନେ ମିଶିକି ଏଇ ପ୍ଲାଣ୍ଟଟିକୁ ଏଷ୍ଟାବ୍ଲିଶ କରିବେ ଏବଂ ଏଥିରେ ଫାଇନାଲ ପ୍ରଡକ୍ଟ ୟୁରିଆ ହେବ। ସେଟା ଆମୋନିଆ ପ୍ରଡ୍ୟୁସ୍ କରିବେ। Ammonia will be produced using coal gasification technology ଏବଂ ସେଇଥିରୁ ୟୁରିଆ ସେମାନେ ତିଆରି କରିବେ। ସେଇ ବିଷୟରେ ଆଜି ଆଲୋଚନା କରାଗଲା। 2021ର ମଧ୍ୟଭାଗରେ ଏଇ ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେବ ବୋଲିକି ଆମକୁ କହିଛନ୍ତି ତାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ, ଯେଉଁ ନୂଆ କମ୍ପାନୀ ଯେଉଁ ଗଠନ କରାଯାଇଛି। ଏବଂ ସେମାନଙ୍କୁ ଯାହା ସବୁ ସାହାଯ୍ୟ ଦରକାର ହେବ, ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ୱାଟର ସପ୍ଲାଇ, ଇଲେକ୍ଟ୍ରିସିଟି, ସେଇ ବିଷୟରେ, ଇନଫ୍ରାଷ୍ଟ୍ରକ୍ଚର, ଏଇ ବିଷୟରେ ସବୁ ଆଲୋଚନା କରାଗଲା। ଏବଂ ରାଜ୍ୟ ସରକାର ତରଫରୁ ଯାହା ଯାହା ଆମର ପଲିସି ଅନୁସାରେ ଯାହା ଆସିଷ୍ଟାନ୍ସ ଦେବାର ଅଛି ବ୍ୟବସ୍ଥା, ସେ ଆସିଷ୍ଟାନ୍ସ ପ୍ଲାଣ୍ଟକୁ ଦିଆଯିବ। ପୁରୁଣା ସାଇଟ୍ ଯେଉଁଟା ଅଛି, ସେଇ ଜାଗାରେ ଏଇ ପ୍ଲାଣ୍ଟଟା ହେବ। ସୋ ସେ land is already available. Land ତ FCIର ପ୍ଲାଣ୍ଟ ଥିଲା ନା ଆଗ ସେଠି, ତ ସେଇ ଜମିରେ ଏଇ ପ୍ଲାଣ୍ଟଟା ହେବ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ। ଯେଉଁ ନୂଆରେ ମାଇନ୍ସ, ସେମାନେ କୋଲ୍ ମାଇନ୍ସ ଗୋଟେ ଡେଭଲପ୍ କରିବେ ଅରଖପାଲ ଠାରେ, ଯେଉଁଟାକି ଏଇ ପ୍ଲାଣ୍ଟ ଠାରୁ 8 କିଲୋମିଟର ଦୂରରେ ଅଛି। ଅରଖପାଲରେ କୋଲ୍ ମାଇନ୍ସ ଗୋଟେ ଡେଭଲପ୍ କରିବେ। ପ୍ରାୟ ସେଇଥିରେ ପ୍ରାୟ 500 ଫ୍ୟାମିଲି ବର୍ତ୍ତମାନ ଚାରୋଟି ଗାଁରୁ ଅବସ୍ଥାପିତ ଅଛନ୍ତି। ତ ତାଙ୍କର ରିହାବିଲିଟେସନ୍ ବିଷୟରେ ବି ଆଲୋଚନା କରାଗଲା। ସେଇଟା ଗୋଟେ ଇସ୍ୟୁ ଯେଉଁଥିରେ କି ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ under the Land Acquisition Act ଏବଂ କୋଲ୍ ମାଇନ୍କୁ ସେମାନେ ଡେଭଲପ୍ କରିବେ।